ଉତ୍କଳ ହସ୍ପିଟାଲ ପକ୍ଷରୁ ବିଶ୍ବ କିଡନୀ ଦିବସ ଅବସରରେ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। କିଡନୀ ସ୍ୱାସ୍ଥ୍ୟର ଗୁରୁତ୍ୱ ଏବଂ କିଡନୀ ରୋଗର ବୃଦ୍ଧି ସମ୍ପର୍କରେ ସଚେତନ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି ବର୍ଷର ବିଶ୍ୱ theme "Kidney Health for All: Caring for People, Protecting the Planet" ସହ ସମ୍ବନ୍ଧ ରଖି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଥିମ୍ର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତିରୋଧ, ଆରମ୍ଭିକ ଚିହ୍ନଟ, ସମସ୍ତଙ୍କ ପାଇଁ ସମାନ ଚିକିତ୍ସା ସୁବିଧା ଓ ପରିବେଶ ସହଜ କିଡନୀ ସେବାକୁ ପ୍ରୋତ୍ସାହନ ଦେବା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ବିଏନ୍ କର, ମୁଖ୍ୟ ନେଫ୍ରୋଲୋଜି ବିଭାଗ, ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ, କଟକର ଯୋଗ ଦେଇଥିଲେ। ସେହିପରି ଡାକ୍ତର ବିଭୂତିଭୂଷଣ ନାୟକ, ଜଏଣ୍ଟ ଡାଇରେକ୍ଟର, ସୋଟାର ଯୋଗ ଦେଇଥିଲେ। କିଡନୀ ରୋଗର ପ୍ରତିରୋଧ, ପ୍ରାରମ୍ଭିକ ଚିହ୍ନଟ, ପରିଚାଳନା ବିଷୟରେ ମୂଲ୍ୟବାନ ମତାମତ ରଖିଥିଲେ ଅତିଥିମାନେ। କିଡନୀ ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିୟମିତ ସ୍ୱାସ୍ଥ୍ୟ ଚେକଅପ୍, ପର୍ଯ୍ୟାପ୍ତ ପାଣି ପାନ, ସନ୍ତୁଳିତ ଖାଦ୍ୟ ଓ ସମୟ ମତେ ଡାକ୍ତରୀ ପରାମର୍ଶର ଗୁରୁତ୍ୱ ବିଷୟରେ ଉଲ୍ଲେଖ କରିଥିଲେ। ସେମାନେ କହିଥିଲେ, ଡାଇବେଟିସ୍ ଏବଂ ହାଇପର ଟେନସନ୍ ଭଳି ଲାଇଫଷ୍ଟାଇଲ୍ ରୋଗଗୁଡ଼ିକ ଦୀର୍ଘସ୍ଥାୟୀ କିଡନୀ ରୋଗର ପ୍ରମୁଖ କାରଣ ଏବଂ ଆରମ୍ଭରୁ ଚିହ୍ନଟ ହେଲେ ଜଟିଳତା କମିଯାଇପାରେ। କାର୍ଯ୍ୟକ୍ରମର ଶେଷରେ ଏକ ଇଣ୍ଟରାକ୍ଟିଭ୍ ସଚେତନତା ଅଧିବେଶନ ହୋଇଥିଲା, ଯେଉଁଠାରେ ଉପସ୍ଥିତ ରହିଥିଲେ ଅତିଥିମାନେ ଏବଂ ଡାକ୍ତରମାନଙ୍କ ସହିତ ସେମାନେ ଏ ବାବଦରେ ଆଲୋଚନା କରିଥିଲେ।